ରଥଯାତ୍ରା ଯେତେ ପାଖେଇ ଆସୁଛି, କାମ ମଧ୍ୟ ସେହିପରି ଆଗକୁ ଆଗକୁ ବଢ଼ି ଚାଲିଛି। ପ୍ରତ୍ୟେକ ସେବାଦାରୀ ନିଜ କାର୍ଯ୍ୟରତ ହୋଇ ଦିନରାତି କାମକୁ ଅତି ସୁରୁଖୁରୁ ଭାବରେ ସମୟ ପୂର୍ବରୁ ସରାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସକାଳ 8ଟା ସମୟରେ ତିନି ରଥର ନିର୍ମାଣକାରୀ ସେବକମାନେ ରଥ ଖଳାଠାରେ ଉପସ୍ଥିତ ପୂର୍ବକ ଉପସ୍ଥାନ ଦେଇ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଗତକାଲି ତିନି ରଥରେ ଚାରି ନାହକ, ଚାରିପଟେ 14 ନାହକ ବୁଲିବା ସହ ତିନି ରଥ ପ୍ରଥମେ ଭୂଇଁ ଛକାଠିରେ ପାଖୁଡ଼ା ଲାଗି ହୋଇ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ବା ସଂଯୋଗ ଶେଷ ହୋଇଥିଲା। ଆଜି ତିନି ରଥର ଅଗ ଭୂଇଁ ବା ତୃତୀୟ ଭୂଇଁ ସ୍ଥାପନ ଶେଷ। ଆଜି ତିନି ରଥର ମହାରଣା ସେବକ ଓ ଭୋଇ ସେବକମାନଙ୍କ ସହଯୋଗରେ ତିନି ରଥର ତୃତୀୟ ଭୂଇଁ ଉଠି ମଝି ଭୂଇଁ ଉପରେ ସଂଯୋଗ ଶେଷ ହୋଇଛି। ଏଥିସହ ତିନି ରଥର ଆଗଆଣି ଢମକ ଚାରି ନାହକକୁ ଲାଗି ପଡ଼ିବା ପରେ ସେଥିରେ କଣ୍ଟା ବାଡ଼ିଆ ଶେଷ ହୋଇଛି। ତେବେ ତାଳଧ୍ୱଜ ରଥ ଓ ନନ୍ଦିଘୋଷ ରଥର ଚାରି ନାହକ ଆଗ ଓ ପଛର ଗୋଟିଏ ଗୋଟିଏ ଢମକ ପଡୁଥିବା ବେଳେ ଦର୍ପଦଳନ ରଥରେ ତିନୋଟି ଢମକ ପଡ଼ିଥାଏ। ଢମକ ଉପରେ ପାଞ୍ଚଟି ଲେଖାଏଁ ସିଂହାସନ ଶ୍ରେଣୀ ପଡ଼ି ତା ଉପରେ ପଟା ପଡ଼ି ବେଦୀ ନିର୍ମାଣ କରାଯାଏ। ଏଥିସହ ଆଜି ତିନି ରଥର କଇଁଚି ନିର୍ମାଣ ପାଇଁ ରଥ ଅମିନ ତିନି ରଥ ଚାଳିକୁ ତିନୋଟି ଲେଖାଏଁ 20 ଫୁଟିଆ କାଠଫାଳି ଭୋଇ ସେବକଙ୍କ ମାଧ୍ୟମରେ ଯୋଗାଇ ଦେଇଛନ୍ତି। ସେଥିରେ ମହାରଣା ସେବକମାନେ ମାପ ପ୍ରକାରେ ମୂଳ ଭୂଇଁ ଏବଂ ମଝି ଭୂଇଁକୁ ମଜବୁତ କରିବା ପାଇଁ କଇଁଚି ନିର୍ମାଣ ଜାରି ରଖିଛନ୍ତି। ଏଥିସହ ଆଜି ତିନି ରଥର ମହାରଣା ସେବକମାନେ ଚାରୋଟି ଲେଖାଏଁ ଧ୍ୱଜାବତ ନିର୍ମାଣ ଜାରି ରଖିଛନ୍ତି। ତିନି ରଥର କନକ ପେଣ୍ଡି ଓ କନକ ମୁଣ୍ଡି ନିର୍ମାଣ ତିନି ରଥର ମହାରଣା ସେବକମାନେ ଜାରି ରଖିଛନ୍ତି।
ସମୟ ବ୍ୟବଧାନରେ 12 ଦିନ ରହିଲା, ତା ସମୟ ପୂର୍ବରୁ ଆମେ ସେ କାର୍ଯ୍ୟ ରଥକୁ ସମ୍ପୂର୍ଣ୍ଣ ନିର୍ମାଣ କରି ସାରିବାକୁ ଲକ୍ଷ୍ୟ ରଖୁଛୁ। ତା ଭିତରେ ଆଉ 3-4 ଦିନ ଭିତରେ ଆମର ଚାଳି ମଧ୍ୟ ଖୋଲାଯିବ, ଯେଉଁଟାକି ଶେଷ ଚାରି ଦ୍ୱାର ଗୁଡ଼ା ପ୍ରଭା କାର୍ଯ୍ୟ ସରିଲେ ଚାଳି କାର୍ଯ୍ୟ ମଧ୍ୟ ଭଙ୍ଗାଯିବ। ତା ଭିତରେ ସବୁ କାମ ସରିଲାଣି, କେବଳ ରଥ ଉପରେ କାର୍ଯ୍ୟ ବିଶେଷ ଅଛି। ଆମର ଚିତ୍ରିତ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲାଣି। ଚିତ୍ରକର ସେବକ ଓ ଦର୍ଜି ସେବକ ମଧ୍ୟ ଆଜି ତାଙ୍କର କାର୍ଯ୍ୟ ନିୟୋଜିତ ହେଲେଣି। ସେ ରଥକୁ ରଙ୍ଗ କରିବାରେ ସେମାନଙ୍କର ବ୍ୟସ୍ତ ରହିଛନ୍ତି ଏବଂ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଅଳ୍ପ ଦିନ ମଧ୍ୟରେ ଆମେ ସେ କାର୍ଯ୍ୟ ସମ୍ପାଦନ କରିବାକୁ ରାଜି।
ପ୍ରଭୁଙ୍କର କାମ ହେଉଛି, ତେଣୁକରି ଇଏ ହେଉଛି କ'ଣ ନା ପ୍ରଭୁଙ୍କର ନିର୍ଦ୍ଦେଶରେ କାମ ହେଉଛି। ତେଣୁକରି ଏଇ ପ୍ରଭୁ ଯାହା ଚାହିଁବେ ତାଙ୍କର ସେୟା ହେବ, କିନ୍ତୁ ତାଙ୍କ ସମୟ ଭିତରେ ସବୁ କାମ ସରିବ।
ତେବେ ଆଜି ତିନି ରଥର ବଡ଼ଧଳ ବା ବଡ଼ଧାରା ପୋଟଳ ନିର୍ମାଣ ଆରମ୍ଭ ହୋଇଛି। ଏହି ବଡ଼ଧାରା ପୋଟଳ ଅଗ ଭୂଇଁ ବା ତୃତୀୟ ଭୂଇଁ ଉପରେ ପୋଟଳ ଖମ୍ବିରେ ସେଟ୍ କରାଯିବ। ରୂପକାର ସେବକମାନେ ତିନି ରଥର ନାଟ ଗୋଡ଼ରେ ରାହୁ ରୂପ ଖୋଦେଇ ସହ ତିନି ରଥର ଗୋଟିଏ ଗୋଟିଏ ଚାର ପରିଛରେ ଚିତ୍ର ଖୋଦେଇ ଜାରି ରଖିଛନ୍ତି।
ସିଂହ ବିରାଳ, ଗଜ ବିରାଳ ଏସବୁ ତିଆରି ହେବ। ଆଉ ସାରଥି ଆଉ ଘୋଡ଼ା, ପାର୍ଶ୍ୱଦେବତା ଏଇସବୁ ମରାମତି ହେବ। ପଛକୁ ପଛ ବହୁତ କିଛି କାମ ରହିଛି। ମହାପ୍ରଭୁଙ୍କୁ ଆଶୀର୍ବାଦ ମାଗିକି ଆଉଛୁ, ମହାପ୍ରଭୁ ତମ କାମ ତମେ କର। ତାପରେ ଆମର ଈଶ, ଜୁଆଳି, ଆଶା ଏସବୁ ହେବ।
ତେବେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ 13 ପରସ୍ତ ପୋଟଳ ଚାରିପାର୍ଶ୍ୱରେ ବସିବା ପାଇଁ 4 ଫୁଟର ପୋଟଳ କଣ୍ଟା, କଳସ ଓ ଶୁଆ ଫିଟିଂ ପାଇଁ ନରାଜ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତେବେ ଚିତ୍ରକର ସେବକମାନେ ରଥ ଚକ, ଦଣ୍ଡା, ଗୁଜ ଗୁଡ଼ିକରେ ଧଳା ପ୍ରାଇମେରୀ ଦେଇ ରଙ୍ଗ କାର୍ଯ୍ୟ ସହ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।